ମୋଦି କୌଣସି ମାତ୍ରାରେ ଚାହୁଁନାହାନ୍ତି ଯେ ସଂସଦ ଭିତରେ ବିରୋଧୀ ରୁହନ୍ତୁ। ମୋଦି ହେଉଛନ୍ତି ଜୁନିୟର ଭର୍ଜନ ଅଫ୍ ହିଟଲର ବୋଲି କହିପାରନ୍ତି ବା ଅପଗ୍ରେଡ୍ ଭର୍ଜନ ଅଫ୍ ହିଟଲର ମଧ୍ୟ କହିପାରନ୍ତି। ହିଟଲର ସବୁଠାରୁ ଯାହାକୁ କୁହାଯାଏ ପବିତ୍ର ଗୃହ ବୋଲି, ଯେଉଁଠି ଦେଶବାସୀଙ୍କ ପାଇଁ ଆଇନ ପ୍ରଣୟନ କରାଯାଏ, ନିଷ୍ପତ୍ତି ନିଆଯାଏ, ଦେଶର ଲୋକ ଯେଉଁମାନଙ୍କୁ ଭୋଟ ଦେଇକି ସଂସଦ ଭିତରକୁ ପଠେଇଥାନ୍ତି ଯେ ସେମାନଙ୍କର ପ୍ରଶ୍ନ ସଂସଦ ଭିତରେ ଉଠିବ, ସେମାନଙ୍କର କଥା ସଂସଦରେ ଆଲୋଚନା ହେବ। ଆଜି ସେ ସଂସଦ ମୋଦିଙ୍କର ସଂସଦରେ ପରିଣତ ହେଇଛି। ମୋଦି କୌଣସି ମାତ୍ରାରେ ଚାହୁଁନାହାନ୍ତି ଯେ ସଂସଦ ଭିତରେ ବିରୋଧୀ ରୁହନ୍ତୁ, ମୋଦିଙ୍କୁ ପ୍ରଶ୍ନ କରିବା ପାଇଁ କେହି ସେ ସଂସଦରେ ରହୁ। ସେଥିପାଇଁ ଆପଣଙ୍କ ମନେ ଥିବ, ଯେଉଁ କିଛି ଦିନ ତଳେ ସଂସଦ ଭିତରେ ଯେଉଁ ପିଲାମାନେ ଦର୍ଶକ ଗ୍ୟାଲେରୀରୁ ଡେଇଁ ତାଙ୍କର ବିରୋଧ ପ୍ରଦର୍ଶନ କରିଥିଲେ, ଯାହା ଉପରେ ଅପୋଜିସନର ସାଂସଦମାନେ ଯେତେବେଳେ କୋଶ୍ଚିନ୍ ପଚାରିଛନ୍ତି ଯେ କାହିଁକି ସେ ପିଲା ଡେଇଁଥିଲେ, କ'ଣ ପାଇଁ ସଂସଦ ଭିତରେ ଏଇ ପିଲା ପଶିବା ପାଇଁ ସୁଯୋଗ ପାଇଲେ ବା ତାର କ'ଣ ଉଦ୍ଦେଶ୍ୟ ଥିଲା, ଏ କଥାକୁ ସମ୍ପୂର୍ଣ୍ଣ ପ୍ରଶ୍ନକୁ ଏଡ଼େଇବା ପାଇଁ ସରକାର 146 ଜଣ ସାଂସଦକୁ ନିଲମ୍ବିତ କରିଛନ୍ତି। ଓଡ଼ିଶାର ଟୋଟାଲ ବିଧାନସଭା ସିଟ୍ ହେଉଛି 147। 146 ଜଣ ସାଂସଦକୁ ଆପଣ ନିଲମ୍ବନ କରିସାରିଲେଣି। ଆପଣ କେବଳ 146 ଜଣ ସାଂସଦଟା ଗୋଟେ ସଂଖ୍ୟାରେ ଦେଖନ୍ତୁ ନାହିଁ। ସେ 146 ଜଣ ସାଂସଦକୁ ଯେତେ କୋଟି ଲୋକ ଭୋଟ ଦେଇଛନ୍ତି, ଆପଣ ସେ ସେତିକି କୋଟି ଲୋକଙ୍କୁ ଅପମାନିତ କରିଛନ୍ତି ଏବଂ ସେତିକି କୋଟି ଲୋକଙ୍କର ପ୍ରଶ୍ନ ପାଇଁ ସଂସଦ ଭିତରେ କୌଣସି ସ୍ପେସ୍ ନାହିଁ ବୋଲି ଏକଥା ମୋଦି ସରକାର ତାଙ୍କ ହିଟଲର ଷ୍ଟାଇଲରେ ସବୁ ଲୋକମାନଙ୍କୁ ଦର୍ଶାଇବା ପାଇଁ ଚାହିଁଛନ୍ତି। ଯେଉଁ ମୋଦି ନିଜକୁ 56 ଇଞ୍ଚର ସିନା ବୋଲି କୁହନ୍ତି, ଯେଉଁ ମୋଦି ନିଜକୁ ବାଘ ବୋଲି କୁହନ୍ତି, ସିଏ ଭୟଭୀତ ପ୍ରଶ୍ନକୁ ନେଇକି, ସିଏ ଭୟଭୀତ ଅପୋଜିସନ ସାଂସଦମାନଙ୍କୁ ନେଇକି। ଆପଣଙ୍କ ପାଖରେ ମେଜରିଟି ଅଛି, ଆପଣଙ୍କ ପାଖରେ ସାଂସଦ ଅଛନ୍ତି, ଆପଣ କାହିଁକି ବିତର୍କକୁ ଭୟ କରୁଛନ୍ତି? ଆପଣ ସସ୍ପେଣ୍ଡ କରିଦେବେ। ଆପଣ ଯେତେବେଳେ ସଂସଦ ଭିତରେ ସଡ଼କର ଲଢ଼େଇର ରିଫ୍ଲେକ୍ସନ୍ ରହିବ ନାହିଁ, ଯେଉଁ ୟୁଥ୍ ମାନେ ଅନଏମ୍ପ୍ଲୟମେଣ୍ଟକୁ ନେଇକି ଲଢ଼େଇ କରୁଛନ୍ତି, ତାଙ୍କ ଅନଏମ୍ପ୍ଲୟମେଣ୍ଟର ପ୍ରଶ୍ନ ଯଦି ସଂସଦ ଭିତରେ ରହିବ ନାହିଁ, ସେମାନେ ସଂସଦ ଭିତରକୁ ପଶିବେ ଏବଂ ଆପଣ ସେ କଥାକୁ ଯେମିତି ଏକ୍ସପୋଜ ନ ହୁଅନ୍ତି, ସେଥିପାଇଁ ଆପଣ ସାଂସଦମାନଙ୍କୁ ନିଲମ୍ବନ କରିଛନ୍ତି। ମୋଦି ହେଉଛନ୍ତି ଜୁନିୟର ଭର୍ଜନ ଅଫ୍ ହିଟଲର ବୋଲି କହିପାରନ୍ତି ବା ଅପଗ୍ରେଡ୍ ଭର୍ଜନ ଅଫ୍ ହିଟଲର ମଧ୍ୟ କହିପାରନ୍ତି। ହିଟଲର ତା ସମୟରେ ହିଟଲର ଥିଲା, କିନ୍ତୁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ, ଗୋଟେ ଏତେ ବଡ଼ ପବିତ୍ର ଗୃହ ଭିତରେ ଆପଣ ଯେତେବେଳେ ସଂସଦ ଭିତରେ ସାଂସଦମାନଙ୍କୁ ନିଲମ୍ବନ କରୁଛନ୍ତି, ତ ଆପଣ ତାକୁ ତାନାଶାହୀ କୁହନ୍ତୁ, ତାକୁ ଫାସିବାଦୀ ସରକାର କୁହନ୍ତୁ ବା ତାକୁ ହିଟଲର ଶାସନ କୁହନ୍ତୁ, ସବୁ କଥା ଛୋଟ ପଡ଼ିବ ମୋଦିଙ୍କର କାମ ଆଗରେ। କିଷାନମାନଙ୍କ ଉପରେ ଟ୍ରାକ୍ଟର ଚଢ଼େଇକି ତାକୁ ମାରି ଦିଆଯାଇଛି, ଯେଉଁଥିରେ ବିଜେପିର ଲିଡରଙ୍କର ପୁଅ ଇନଭଲ୍ଭ ଥିଲେ, ବ୍ରିଜଭୂଷଣ ଶରଣ ସିଂ। ଗତକାଲି ସାକ୍ଷୀ ମଲିକ, ଯିଏ ଆମ ଦେଶ ପାଇଁ ମେଡାଲ ଜିତିକି ଆଣିଥିଲେ, କାଲି ସେ କ'ଣ କହିଲେ ଯେ ମୁଁ ହାରିଗଲି, ମୁଁ ଆଉ ରେସଲର ମାନେ ରେସଲିଂର କମ୍ପିଟିସନରେ କେବେ ପାର୍ଟିସିପେଟ୍ କରିବିନି, ରେସଲିଂକୁ ମୁଁ କ୍ୱିଟ୍ କଲି। ସେତେବେଳେ ଆପଣ ଦେଖୁଛନ୍ତି ଯେ ମଣିପୁରର ଇନସିଡେଣ୍ଟ, ସେତେବେଳେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେପି ସରକାର ବ୍ରିଜଭୂଷଣ ଶରଣ ସିଂ ସାଙ୍ଗରେ ବ୍ୟାକଅପ୍ ଦେଇକି ଠିଆ ହେଇଛି। ତା ଭଳି ଗୋଟେ ଲୋକକୁ ସଂସଦ ଭିତରେ ନିଲମ୍ବନ କରାଯାଉନି, କିନ୍ତୁ ଯେଉଁମାନେ କୋଶ୍ଚିନ୍ ପଚାରୁଛନ୍ତି ସେମାନଙ୍କୁ ନିଲମ୍ବନ କରାଯାଉଛି। ତେଣୁ ଯଦି ଆପଣ ଏଇଭଳି ଭାବରେ ଅପୋଜିସନ ସାଂସଦମାନଙ୍କୁ ନିଲମ୍ବନ କରିବେ, ବାଧ୍ୟ ହୋଇକି 140 କୋଟି ଲୋକ ମଧ୍ୟ ଦିନେ ସଂସଦ ଭିତରକୁ ପଶିବା ପାଇଁ ଉଦ୍ୟମ କରିବେ ଏବଂ ଆପଣ କାହାକୁ ଅଟକେଇ ପାରିବେ ନାହିଁ। କେତେ ଜଣଙ୍କୁ ନିଲମ୍ବନ କରିବେ? ଲୋକଙ୍କୁ ତ ଆପଣ ନିଲମ୍ବନ କରିପାରିବେ ନାହିଁ। ଆପଣଙ୍କ ଜେଲରେ ମଧ୍ୟ ସେତିକି ସ୍ପେସ୍ ନାହିଁ ଯେ 140 କୋଟି ଲୋକ ସେ ଜେଲ୍ ଭିତରେ ଭର୍ତ୍ତି ହେଇପାରିବେ।